ଫ୍ରେଣ୍ଡସ୍, ଦେଖିପାରୁଥିବେ ଗେଟ୍ କେତେ ସୁନ୍ଦର ଲାଗୁଛି। ଏପଟେ ବି ସାମ୍ନାରେ ଗୋଟେ ଏ ହେଉଛି ସେ ରକଷ୍ଟାର, 2010 ବ୍ୟାଚ୍ର, 2010 ବ୍ୟାଚ୍ର ଇଏ ହେଉଛି ସେ ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଭିତରୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଭିତରଟା। ଏ ହେଉଛି ସବୁ ସେଲ୍ଫି ନେଉଛନ୍ତି ଠାକୁରଙ୍କ ପାଖରେ। ବହୁତ ଭିତରଟା ବି ମସ୍ତ ଦେଖାଯାଉଛି। ସାଇଡ୍। ଫ୍ରେଣ୍ଡସ୍, ମୁଁ ଯାଉଛି ଆଉ ଗୋଟେ ମୂର୍ତ୍ତି ଆପଣମାନଙ୍କୁ ଦେଖେଇବି। ଯେତିକିଟା ବି ମାନେ ମୂର୍ତ୍ତି ହେଇଛି, ମୁଁ ସବୁଗୁଡ଼ା ଆପଣମାନଙ୍କୁ ଆଜି କଭର କରିକି ଦେଖେଇବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ତିଆରି ହେଇଛି, ଯେଉଁ ମାନେ ଡେକୋରେସନ୍ ଆଉ ମୂର୍ତ୍ତି ଫୂର୍ତ୍ତି ଗୁଡ଼ା ସବୁ ତିଆରି ହେଉଛି। ସେଠି ଯାଇକି ଏଇଠି ଗୋଟେ ଆପଣମାନଙ୍କୁ ଯାଇକି ଦେଖାଉଛି। ନେକ୍ସଟ ସାଇଡ଼୍, ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଅଛି। ଯାଉଛି ଆଉ ସବୁଗୁଡ଼ା ଯେଉଁ ଅଛି ମୂର୍ତ୍ତି ଆପଣମାନଙ୍କୁ ଯାଇଛୁ ଆମେ ଦେଖେଇବୁ। ଆମେ କିଏ କିଏ ଆସିଛୁ ଆପଣମାନେ ଦେଖନ୍ତୁ। ସିଲୁ ଭାଇ, ଗିରୀଶ କୁମାର ନାୟକ, ଏପଟେ ଆମ ପୁଅ, ଚାରି ଜଣ ଆମେ ଆସିଛୁ ବୁଲିବା ପାଇଁ। ଚାଲ ଯିବା, ଆଉ ଗୋଟେ ମୂର୍ତ୍ତି ଦେଖେଇବେ, ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ମୂର୍ତ୍ତି ପାଖକୁ ଆସି ପହଞ୍ଚିଗଲୁ। ସେଇଠି ଯାଇକି ଏଇଟା ଗୋଟେ ଦେଖିପାରୁଥିବେ କ୍ଲବ୍। ଏଇଟା ଗୋଟେ ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପୁରା ଲିଚୁରେ ସଜେଇଛନ୍ତି ପୁରା। କୋଉଟା ଭଲ ଲାଗୁଛି ସବୁଠୁ ସେଇଟା କମେଣ୍ଟ କରିକି କହିବେ, କୋଉ ମୂର୍ତ୍ତିଟା ସବୁଠୁ ଭଲ ଲାଗୁଛି। ଆଉ ଯେତିକି
ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଆମ ଗଣପତି ବାବା କୋଉ ଜାଗାରେ କେତେ ଡେକୋରେସନଟା ସୁନ୍ଦର ହେଇଛି, ଭଲ ଲାଗୁଛି। ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ସୁନୀଲ ବ୍ଲଗର୍ସ ଭାଇ ଆଜ୍ଞା, ତାଙ୍କ ମନ ଖୁସି, ଆମ ମନ ବି ଖୁସି ହବ। ଓକେ।
ପ୍ରସିଦ୍ଧ ଭୁବନ, ମାନେ ଏସିଆ ମହାଦେଶର ସବୁଠୁ ବଡ଼ ଗାଁ କହିଲେ ଭୁବନ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ତ ପ୍ରସିଦ୍ଧ ଗଣେଶ ପୂଜା ପ୍ରସିଦ୍ଧ ହେଇସାରିଲାଣି ଏଠି, ପୁରା ମୋବାଇଲିଆ ଭାବରେ ହେଉଛି।
ବାବା ଗଣେଶ ବାବାଙ୍କର ପୁରା ବଜାର ଘର।
ପୁରା। ତ ଇଏ ହେଉଛି ଗୋଲ୍ଡେନ୍ କ୍ଲବ୍ର ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ କେତେ କେମିତି ଲାଗୁଛି, କେତେ ସୁନ୍ଦର ଭାବରେ। ସବୁ ଭାଇମାନେ ଦେଖିପାରୁଥିବେ ସେଲ୍ଫି ନେଉଛନ୍ତି। ତ ଯିବା ବର୍ତ୍ତମାନ ଗ୍ୟାଙ୍ଗଷ୍ଟାର ମୂର୍ତ୍ତି ଦେଖିବା ପାଇଁ। ଦେଖିପାରୁଥିବେ ଗହଳି ପୁରା ବହୁତ ଜୋର ହେଇଗଲାଣି, ମାନେ ରାସ୍ତା ପୁରା ଜାମ୍। ବର୍ତ୍ତମାନ ଆମେ ଯିବୁ ଏଇଠି ଦେଖିବା ପାଇଁ ଗ୍ୟାଙ୍ଗଷ୍ଟାର।
ଦୟାକରି ଷ୍ଟେଜ ସାମ୍ନାରେ କେହି ଗାଡ଼ି ରଖନ୍ତୁ ନାହିଁ। ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଷ୍ଟେଜ ସାମ୍ନାରେ କେହି ଗାଡ଼ି ରଖିବେ ନାହିଁ।
ଏକ୍ସାଇଟେଡ୍ କ୍ଲବ୍, ସେଇଠିକି ଯିବା। ସେପଟେ ଗୋଟେ ମୂର୍ତ୍ତି ହେଇଛି, ସେଇଠି ଯିବା, ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଭିତରେ ଦେଖିକି ଆସି ସାରିଲେଣି। ଆମେ ଯିବା ବର୍ତ୍ତମାନ ଦେଖିବା। ଦେଖିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ଆଉ ଯଦି ଭଲ ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି। ଏଇଟା ଆପଣମାନେ ଦେଖିଥିବେ, ଗୋଟେ କଳସ ଟାଇପ୍ର ହେଇଛି, ସେଇଟା ଭିତରେ ହିଁ ତିଆରି ହେଇଛି ମୂର୍ତ୍ତି। ଏଇଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବା ଦ ଏକ୍ସାଇଟେଡ୍ କ୍ଲବ୍ର ଇଏ ହେଉଛି ସେଇ ମୂର୍ତ୍ତି। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆପଣଙ୍କ ମନ୍ଦିର। ଦେଖୁଥିଲେ ଏଇଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବଢ଼ିଆ ଲାଗୁଛି, ପୁରା ଅଣ୍ଡରଗ୍ରାଉଣ୍ଡ ହେଇଛି, ଅଣ୍ଡରଗ୍ରାଉଣ୍ଡ ଭିତରେ ହିଁ ମୂର୍ତ୍ତି ତିଆରି ହେଇଛି। ପୁରା ମାନେ ଭଲ ଲାଗୁଛି। ପାଖରେ ଗୋଟେ ସେଲ୍ଫି ପାଇଁ ଗୋଟେ ମାନେ ତିଆରି କରିଛନ୍ତି ଏଠି, ପାଣି ଫାଣି ବାହାରୁଛି ସେଠୁ, ଭଲ ଲାଗୁଛି। ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି। କେତେ ସୁନ୍ଦର। ବର୍ତ୍ତମାନ ଆମେ ସେଇଠିକି ଯିବୁ, ସେଇଠି କେମିତି ହେଇଛି ଦେଖିବା ମୂର୍ତ୍ତି କେତେ କଣ ଲାଗୁଛି। ସବୁ ତ ସେଲ୍ଫି ନେଉଛନ୍ତି ଆଜିକାଲି। ଚାଲ ଭିତରକୁ ଯିବା, ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ସୁନ୍ଦର ଭାବରେ ସଜାଇଛନ୍ତି, ଦେଖିପାରୁଥିବେ ଉପରେ ସେ ଯେଉଁ ପତ୍ର ଫତ୍ର ଟାଇପ୍ର ଯେଉଁ ଡେକୋରେଟ୍ ହେଇଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି ଆଉ ବହୁତ ସୁନ୍ଦର ବି ହେଇଛି ମୂର୍ତ୍ତିଟା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମାନେ ତିଆରି ହେଇଛି। ତ ଉପରକୁ ଆପଣ ଯାଇକି ଆପଣମାନେ ଦେଖୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି ହେଇଛି ବାବାଙ୍କ ମୂର୍ତ୍ତି। ମାନେ ଆମେ ଆଉ ଗୋଟେ ମୂର୍ତ୍ତି ପାଖକୁ ଯିବୁ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି ସେଇଠି, ଆପଣମାନଙ୍କୁ ଦେଖ।
गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। गणपति बाप्पा।
ବର୍ତ୍ତମାନ ଦେଖିପାରୁଥିବେ ପୁରା ଅନ୍ଧାର ହେଇଯାଇଛି ଆଉ ବହୁତ ବି ଜାମ୍ ହେଇଗଲାଣି ଏପଟ ରୋଡ଼ଟା। ଆପଣମାନେ ଦେଖନ୍ତୁ, ମାନେ ମଙ୍ଗଳପୁରଠୁ ଭୁବନ ରାସ୍ତାଟା ପୁରା ଜାମ୍ ହେଇଗଲାଣି। ଦେଖିପାରୁଥିବେ ଗୋଟେ ତିଆରି ହେଇଛି ଆମର ଚନ୍ଦ୍ରଯାନ, ଆମର ଯେଉଁ ଯାଇଥିଲେ ଚନ୍ଦ୍ରଯାନ ତିଆରି ହେଇଛି ଗୋଟେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ଏଇଟା ଆମର ଇଣ୍ଡିଆରେ ଏବେ କିଛି ଦିନ ତଳେ ଗୋଟେ ମାନେ ଛଡ଼ା ହେଇଥିଲା ସେଇଟା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ଚନ୍ଦ୍ରଯାନ 3। ସବୁ ସେଲ୍ଫି ନେଉଛନ୍ତି ଗୋଟେ ଗୋଟେ, ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ ଆପଣମାନେ, ଗୋଟେ ରୋବୋଟ ତିଆରି କରିଛନ୍ତି ଏଇଠି, ଯେଉଁଟା ଆମର ଯେଉଁ କ'ଣ ଏଣ୍ଟ୍ରି, ଗୋଟେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଗୋଟେ ବାଟ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଠାକୁର ଦେଖିବେ।
ଏଇଟା ଯାଇନି ପଠେଇଲା ଚଗଲୁ ଆସ।
ରୁହ। ଦେଖିବା ତ କେତେ ଜାମ୍ ହେଇସାରିଲାଣି ଏବେ ପୁରା, ମାନେ ଆହୁରି ବି ଲୋକଟା ଆସିନାହାନ୍ତି। ଦେଖନ୍ତୁ ପୁରା ଜାମ୍ ରାସ୍ତା। ଆଉ ବର୍ତ୍ତମାନର ଟାଇମ୍ ହେଉଛି, କେତେ ଟାଇମ୍ ହେଲାଣି ଟିକେ ଦେଖିବା, 7:30। ବର୍ତ୍ତମାନ 9ଟା ପାଖାପାଖି ଦେଖିବେ ଆହୁରି ବହୁତ ଜାମ୍ ରହିବ, ମାନେ ଏଇ ରାସ୍ତାଟା ପୁରା କଭର୍ ହେଇଯିବ, ବଡ଼ ଗାଡ଼ି ଟୋଟାଲ୍ ମାନେ ଯାଇପାରିବନି, ପୁରା ଏତେ ଜାମ୍ ହେଇଯିବ। ଏଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ତ ଗ୍ଲୋରିୟସ୍ ଗୋଟେ ନୂଆ ସେଠି ଗୋଟେ ମୂର୍ତ୍ତି ତିଆରି ହେଇଛି, ସେଠି ଆମ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଆପଣମାନେ କେତେ କେତେ ସୁନ୍ଦର ଲାଗୁଛି ସବୁ, ମାନେ ସେଲ୍ଫି ଫେଲ୍ଫି ନେଉଛନ୍ତି। ଏଠି ଆଜ୍ଞା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ମୂର୍ତ୍ତି। ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଯେତିକି ବି ମୂର୍ତ୍ତି ଥିଲା ମୁଁ ଆପଣମାନଙ୍କୁ ମାନେ କଭର୍ କରିକି ଦେଖେଇଲି। ଆଉ କିଛିଟା ଯେଉଁ ଅଛି ମୁଁ ଆପଣମାନଙ୍କୁ ଯେଉଁ ଆଉ ମାତ୍ର 4-5ଟା ପାଖାପାଖି ଏମିତି ଅଛି ମୂର୍ତ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି, କଭର୍ କରିବି। ଏଇଠି ଗୋଟେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଆମେ ଏବେ ଯେତିକି ଯାହା ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯିବୁ।
ଆପଣମାନଙ୍କୁ କାଲି ସେମ୍ ଟାଇମ୍ରେ ଆପଣଙ୍କୁ କହିବି ଯେ କେତେବେଳେ
କାଲି ମେଲୋଡ଼ି ହେବ, ଆଜି ବି ଭଜନ ସନ୍ଧ୍ୟା ହେବାର ଅଛି। ତ ଯଦି ବି ମୁଁ ରହିଲି ଆପଣମାନଙ୍କୁ ଦେଖେଇବି ଭଜନ ସନ୍ଧ୍ୟା। ଆଉ ଗଲା କାଲି ଆପଣମାନେ ଦେଖିବେ ମାନେ ମେଲୋଡ଼ି ପ୍ରୋଗ୍ରାମ୍, ମାନେ ସବୁ ହିନ୍ଦୀ ସଙ୍ଗ, ଆଇଟମ୍ ସଙ୍ଗ, ଏ ଟାଇପ୍ର ସବୁ ସଙ୍ଗ, ମାନେ ଭଲ ଭଲ ହିନ୍ଦୀ ହେବ। କାଲି ଆସିଲେ, କାଲି ବି ଯଦି ବି ଆସିବି ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଟାଇପ୍ର କ'ଣ ଅଛି। ଆଉ ଆପଣମାନେ ଭସାଣିଟା ଦେଖିବେ, ଗଣେଶ ପୂଜା ଭସାଣି ଦେଖିବେ, ପୁରା ଅଲଗା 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 ମଜା ଲାଗିବ। ମାନେ ଡିଜେ ତ କୁଆଡ଼ୁ କୁଆଡ଼ୁ ଡିଜେ ଆସିବେ, ବହୁତ ମାନେ ପ୍ରଫେସନାଲ୍ ଡିଜେ ସବୁ ଆସିବେ, ପୁରା ମାନେ ବୋବାଲିଆ ହୁଏ। ଯଦି ବି ଆପଣମାନେ ଦେଖିବେ ଇଏ ମାନେ ଗୋଟେ ବର୍ଷ ତଳର
ନେକ୍ସଟ ମିଟ୍ ଟୁମାରୋ, ଆସନ୍ତାକାଲି ପୁଣି ଆଉ ଥରେ ଏଇ ଜାଗାରେ ମେଲୋଡ଼ି ପ୍ରୋଗ୍ରାମ ସହିତ
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ରହିଛି। ଆହୁରି ଦୋସ୍ତ ଆସିବେ, ନିଶ୍ଚିତ ଭାବରେ ଆପଣ ଦେଖିବେ, ଏନ୍ଜୟ କରିବେ। ଆମେ ବହୁତ ଏନ୍ଜୟ କଲୁ ଆଜି, ବହୁତ ଏନ୍ଜୟ କଲୁ।
ତ ଯଦି ଆପଣମାନେ ଭସାଣି ଦେଖିବାକୁ ଚାହୁଁଛନ୍ତି ତ ଗୋଟେ ବର୍ଷ ତଳର ଗୋଟେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ ଏଇ ଚ୍ୟାନେଲରେ। କେମିତି କ'ଣ ଲାଗୁଛି ଆପଣମାନେ କହିବେ। ତ ଭସାଣିଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି, ଯାହା ବି ହେଇଯାଉ ନା କାହିଁକି, କାହିଁକିନା ଭସାଣିଟା ସେଇ ଟାଇପ୍ର ହେବ। ତ ବଢ଼ିଆ ବଢ଼ିଆ ଡିଜେ, ମାନେ ରଙ୍ଗ, ମାନେ ହାଇଲାଇଟ୍ରେ ଥିବା, ହଁ, ଡିଜେ ଗୁଡ଼ା ଆସିବେ ସବୁ, ମାନେ ପ୍ରଫେସନାଲ୍ ଡିଜେ ସବୁ ପୁରା ହାଇଲାଇଟ୍ ଅଛନ୍ତି ବର୍ତ୍ତମାନ ଟ୍ରେଣ୍ଡିଂରେ। ସେମାନେ ସବୁ ଆସିବେ ଏଇଠିକି, ମାନେ ପ୍ରଦର୍ଶନ କରିବା ପାଇଁ ତାଙ୍କର ସାଉଣ୍ଡ ନେଇକି ଆସିବେ। ସେଇଠି ଆସିଲେ ମୁଁ କହିଲି କୁଆଡ଼େ ପଳେଇଲ?
କୁଆଡ଼େ ଗଲେ?
ଗାଡ଼ି ପାଖରେ, ଗାଡ଼ି ଗାଡ଼ି ପାଖରେ।
କୁଆଡ଼େ ଗଲେ? ମୋ ଝିଅ ପାଇଁ ବାହାଘର କିଣି ଦିଅନ୍ତୁ। ଏଟା ବଢିଆ ଗଣେଶ ହେଇଛି।
ସବ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଡାର୍ଜିଲିଂ କ୍ଲବ୍ର ଠାକୁର ଦେଖିବା ପାଇଁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ଏଣ୍ଟ୍ରିଟା ତ ମସ୍ତ ହେଇଛି, ଆପଣମାନେ ଦେଖିପାରୁଥିଲେ। ତ ଭିତରକୁ ଯାଇକି ଫଟୋଟା ଆପଣଙ୍କୁ ଦେଖାଇବି, ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଇବି ତାର ମୂର୍ତ୍ତିଟା କେଉଁ ଟାଇପ୍ର ହେଇଛି। ଚଲ ଯିବା, ଭିତରକୁ ଯିବା, ଭିତରକୁ ଯାଇ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ମାନେ ବଢ଼ିଆ ହେଇଛି।
ଆରେ ମା।